ଯେତେ ପ୍ରକାର ହଂସ କାକୁତି ମିନତି ହୋଇ କହୁଛି ରାଜାଙ୍କ ନିକଟରେ, କହିଲା ରାଜା, ମା ଶବ୍ଦର ଅର୍ଥ କୋଉଠି ତମେ ବୁଝିବ?
ହଁ। ବୁଝିବ।
ଏ ମା ବୋଲି ଯୋଉ ଶବ୍ଦ ତାକୁ ବାଛିଲା କିଏ?
କିଏ?
ଆପଣ ମାନଙ୍କର କରମୂଳା ମଠର ଠାକୁର ଅଭିରାମ ପରମହଂସ କହିଲେ।
କହିଲେ।
କହିଲେ ମା ବୋଲି ଯେଉଁ ନାଁଟି କିଏ ବାଛିଲା ସତେ, ତାହାଠାରୁ ବଳି ମଧୁର କିଛି ନ ଲାଗେ
ବାବା ଲାଗେ ମତେ,
ତାହାଠାରୁ ବଳି ମଧୁର କିଛି ନ ଲାଗେ ମତେ, ତାହାଠାରୁ କିଛି ମଧୁର କିଛି ନ ଲାଗେ ମତେ।
ଓ ଖାଇ ନଥିଲେ କେ କହିବ ଆହା ବାପ ଧନରେ, ଭୋକ ଲାଗିଲାଣି ବାବୁରେ ସୁଖ ନାହିଁ ମନରେ।
ଭୋକ ଲାଗିଲାଣି ବାବୁରେ ସୁଖ ନାହିଁ ମନରେ, ଭୋକ ଲାଗିଲାଣି ବାବୁରେ ସୁଖ ନାହିଁ ମନରେ।
ହଂସ କହୁଛି ରାଜା, ମତେ ଆପଣ ଛାଡ଼ି ଦିଅନ୍ତୁ, ମୋ ସ୍ତ୍ରୀ ମତେ ଅପେକ୍ଷା କରି ବସିଛି, ମୋ ମା ମୋର ଫେରିବା ବାଟକୁ ଚାହିଁ ବସିଛି।
ମୋ ସ୍ତ୍ରୀ ମୋର ମରଣ ସୁନ୍ଦରୀ। ବାସ୍।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମା ଭଳି ଜଗତରେ ଆଉ କେହି ବି ହେଇପାରିବେନି।
ଆଜ୍ଞା ଆଜ୍ଞା। ନାଇଁ ନାଇଁ ନାଇଁ।
ମୋ ମା ମୋର ଫେରିବା ବାଟକୁ ଚାହିଁ ବସିଛି ରାଜା, ମତେ ସ୍ତ୍ରୀ ମଧ୍ୟ ଚାହିଁ ବସିଛି, ଆପଣ ମତେ ଛାଡ଼ି ଦିଅନ୍ତୁ।
ମୋ ସ୍ତ୍ରୀ ମଧ୍ୟ ବସିଥିବ। ହଁ ହଁ।
ଯେତେ ପ୍ରକାର କାକୁତି ମିନତି ହେଲା ହଂସକୁ ରାଜା ଛାଡ଼ିଲେନି।
ହଁ,
ଆରେ ହେ, ଇଏ ତ ଯେତେ କାକୁତି ମିନତି ହେଲେ ଛାଡୁନି, ଦେଖିବା ତାକୁ ଭଲରେ କହିଲେ ଯଦି ନ ଛାଡୁଛି ଟିକେ ଧିକ୍କାର କରି କହିବା।
ହଁ ହଁ। ବାସ୍। କହିବା।
ସେଦିନ ହଂସ ରାଜାଙ୍କୁ ଆଜ୍ଞା ଧିକ୍କାର କଲା।
ହଁ। କଲା।
କଣ କହିଲା?
କହିଲା।
ସେଇ ଶ୍ରୀହର୍ଷ କଲମ କଲେ, କହିଲେ ଧିଗସ୍ତୁ ତୃଷ୍ଣ ତରଳଂ ଭବନ ମନଃ ସମୀକ୍ଷ ପକ୍ଷାନ ମମ ହେମ ଜନ୍ମନଃ ଭବାନାବସ୍ୟେବ ତୁଷାର ଶିଖରେ ୟେ ଭବେଦମି ଭି କମଳ ଦୟ ଜ୍ଞାନ।
କଲେ।
କହିଲେ ହେ ରାଜା, ଧିକ୍ ତୁମ ପୁରୁଷପଣକୁ, ଧିକ୍ ତୁମ ରାଜାପଣକୁ, ଧିକ୍ ତୁମ ପୁରୁଷତ୍ୱକୁ।
ରାଜା,
ଯଦି ତମେ ପ୍ରକୃତରେ ଜଣେ ରାଜା ହୋଇଥାନ୍ତ, ଯଦି ପ୍ରକୃତରେ ଜଣେ ତମେ ପୁଅ ହୋଇଥାନ୍ତ, ତାହେଲେ ଗୋଟେ ପୁଅର ମନ କଥା ତମେ ନିଶ୍ଚିତ ଭାବରେ ଜାଣିପାରିଥାନ୍ତ, ଗୋଟେ ମାର ମନ କଥା ତମେ ଜାଣିପାରିଥାନ୍ତ।
ଟିକେ ସୁଖ
ସତ ଧିକ୍ ତୁମ ପୁରୁଷ ପଣିଆକୁ। ଯେତେବେଳେ ଧିକାର କରିଛି ଆଜି ହଂସ, ଏହି ସମୟରେ ରାଜା ଚିନ୍ତା କଲେ, କହିଲେ ହଂସ କେତେ ପ୍ରକାର ମତେ କାକୁତି ମିନତି ହୋଇ କହୁଛି, ରାଜା ମତେ ଛାଡ଼ି ଦିଅ, ଛାଡ଼ି ଦିଅ।
କଲେ। ଛାଡ଼ିଦିଅ। ଛାଡ଼ି ଦିଅ।
ହଂସଟାକୁ ଧରିଥିଲେ ରାଜା, ଛାଡ଼ି ଦେଇଛନ୍ତି ଆଜ୍ଞା।
ରାଜା ଆଜ୍ଞା ଆଜ୍ଞା ଆଜ୍ଞା।
ଯେତେବେଳେ ଛାଡ଼ି ଦେଇଛନ୍ତି ହଂସ ଆଜ୍ଞା କିଛି ବାଟ ଉଡ଼ି ଉଡ଼ି ଯାଇଛି।
ହଁ ହଁ। ବାସ୍।
ଯେତେବେଳେ ଉଡ଼ି ଉଡ଼ି ଗଲା ହଂସ, ଏହି ସମୟରେ ହେଲା କଣ ନା ଆପଣ ମାନଙ୍କର ହଂସ ମନ ଭିତର ଚିନ୍ତା କଲା, କହିଲା କେତେ ଆଶା ରଖି ଇଏ ରାଜା ନଳ ମତେ ଧରିଥିଲେ ନାଇଁ, ଯଦି ଧରିଥିଲେ ମତେ ତ ସିଏ ଛାଡ଼ିଦେଲେ।
ହଁ ହଁ। କଣ? ହଁ। କଣ? ଧରିଥିଲେ। ହଁ। ଆଜ୍ଞା। ହଁ।
ଛାଡ଼ିଦବା ପରେ ହଂସ ରାଜା କଣ କରୁଛନ୍ତି ଟିକେ ଦେଖିବା।
ବାସ୍। ଦେଖିବା।
ରବୀନ୍ଦ୍ର ପ୍ରଧାନ ଆପଣଙ୍କୁ 51 ଟଙ୍କା ଦେଇଛନ୍ତି।
ହଉ, ପୁରସ୍କୃତ କରିଥିବା
21 ଟଙ୍କା।
ଆମର ରବୀନ୍ଦ୍ର ବାବୁଙ୍କର ସେଇ ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଦୀର୍ଘାୟୁ କରନ୍ତୁ।
ହଁ ହଁ।
ବୋଲନ୍ ଦେଖବାର
ହରି ବୋଲ। ହରି ବୋଲ।
ନାଁଟା କଣ କହିଲ? ପ୍ରିୟା। ଯାହା ପୁରସ୍କୃତ କରିଥିବା ଆମର କୁନି ଝିଅ ପ୍ରିୟାଙ୍କର ସେଇ ପ୍ରଭୁ ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସର୍ବଶ୍ରେଷ୍ଠ ଖଣ୍ଡନ କରନ୍ତୁ, ମା ବରକନ୍ୟା ଚଲାପଥ କୁସୁମୟ କରନ୍ତୁ, ବି ସଦ୍ବୁଦ୍ଧି ଦିଅନ୍ତୁ। ବୋଲାନ୍ ଦେଖବାର
ହରି ବୋଲ।
କଣ ନାଁଟା କହିଲ?
ଗୀତାଞ୍ଜଳି।